ପାକିସ୍ତାନଠୁ ଅଲଗା ହେଲା ବାଲୁଚିସ୍ତାନ, ପୁଣି ଖଣ୍ଡ ଖଣ୍ଡ ହୋଇଗଲା ପାକିସ୍ତାନ। କାଙ୍ଗାଳି ଦେଶରୁ ଅଲଗା ହୋଇଗଲା ବାଲୁଚିସ୍ତାନ, ଘୋଷଣା ହେଲା ନୂଆ ଦେଶର ସ୍ୱାଧୀନତା ଦିବସ। ଦର୍ଶକ ବନ୍ଧୁ, ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ପ୍ରଥମ ଥର ଆସିଥିଲେ ଏହାକୁ ସବସ୍କ୍ରାଇବ୍ କରି ଏହି ଖବରଟିକୁ ସମ୍ପୂର୍ଣ୍ଣ ରୂପେ ଜାଣି ରଖନ୍ତୁ। ଏଠାରେ ଆପଣଙ୍କୁ ସମସ୍ତ ସତ୍ୟ ଖବର ବରାବର ମିଳିଯାଏ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଅନ୍ୟ ଦେଶକୁ ଖଣ୍ଡ ଖଣ୍ଡ କରିବାର ସ୍ୱପ୍ନ ଦେଖୁଥିବା ପାକିସ୍ତାନ ନିଜେ ଏବେ ସମ୍ପୂର୍ଣ୍ଣ ବିଭାଜନ ଆଡ଼କୁ ଗତି କରୁଛି। 1971 ମସିହାରେ ପାକିସ୍ତାନଠାରୁ ଅଲଗା ହୋଇ ବାଂଲାଦେଶ ନାମକ ନୂଆ ଦେଶ ଗଠନ ହୋଇଥିଲା, ଯାହା ପାକିସ୍ତାନ ଖଣ୍ଡ ଖଣ୍ଡର କେବଳ ପ୍ରଥମ ପାହାଚ ଥିଲା। ଏବେ ପାକିସ୍ତାନ କବଳରୁ ବାଲୁଚିସ୍ତାନ ସମ୍ପୂର୍ଣ୍ଣ ଅଲଗା ଏକ ନୂଆ ଦେଶ ରିପବ୍ଲିକ୍ ଅଫ୍ ବାଲୁଚିସ୍ତାନ ଭାବରେ ଉଭା ହେବାକୁ ଯାଉଛି। ବାଲୁଚି ନେତାମାନେ ପାକିସ୍ତାନଠାରୁ ନିଜର ଆଜାଦି ଘୋଷଣା କରିବା ସହ ସ୍ୱାଧୀନତା ଦିବସର ତାରିଖ ମଧ୍ୟ ସାରା ବିଶ୍ୱ ଆଗରେ ପ୍ରକାଶ କରିଛନ୍ତି। ସବୁଠୁ ରୋଚକ କଥା ହେଉଛି, ବାଲୁଚିସ୍ତାନର ପ୍ରସ୍ତାବିତ ସମ୍ବିଧାନକୁ ହିନ୍ଦୀ ଭାଷାରେ ମଧ୍ୟ ଲେଖାଯାଇଛି, ଯେଉଁଥିରେ ହିନ୍ଦୁମାନଙ୍କ ପାଇଁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ତେବେ 11 ଅଗଷ୍ଟରେ ହେବ ସ୍ୱାଧୀନତା ଦିବସ। 11 ଅଗଷ୍ଟ। ବାଲୁଚ ଲିବରେସନ ନେତା ମୀର ୟାର ବାଲୋଚ ବିଶ୍ୱର ସମସ୍ତ ଦେଶ ନିକଟରୁ ସମର୍ଥନ ଲୋଡ଼ିବା ସହ ବାଲୁଚିସ୍ତାନକୁ ଏକ ସ୍ୱାଧୀନ ଦେଶ ଭାବରେ ମାନ୍ୟତା ଦେବାକୁ ନିବେଦନ କରିଛନ୍ତି। ବାଲୁଚ ନେତାଙ୍କ ଦାବି ଅନୁଯାୟୀ, 1947ରେ ଭାରତ ଓ ପାକିସ୍ତାନ ସ୍ୱାଧୀନ ହେବା ପୂର୍ବରୁ 11 ଅଗଷ୍ଟ 1947ରେ ବାଲୁଚିସ୍ତାନ ନିଜକୁ ଏକ ସ୍ୱାଧୀନ ଦେଶ ଭାବେ ଘୋଷଣା କରିସାରିଥିଲା। ଏହି ଖବର ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓ ଓ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଥିଲା। ସେଥିପାଇଁ ଚଳିତ ଅଗଷ୍ଟ 11 ତାରିଖରେ ପାକିସ୍ତାନ ସମେତ ସାରା ବିଶ୍ୱରେ ରହୁଥିବା ବାଲୁଚ ଲୋକମାନେ ଘରେ, ବଜାରରେ ଏବଂ ସାର୍ବଜନୀନ ସ୍ଥାନରେ ବାଲୁଚିସ୍ତାନର ନୂଆ ପତାକା ଉଡ଼ାଇ ସ୍ୱାଧୀନତା ଦିବସ ପାଳନ କରିବେ। ପାକିସ୍ତାନ ସେନା ବୁହାଇଛି ନିରୀହଙ୍କ ରକ୍ତ। ହଁ ଆଜ୍ଞା, ମୀର ୟାର ବାଲୋଚ ପାକିସ୍ତାନୀ ସେନାର ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି କହିଛନ୍ତି ଯେ ପାକିସ୍ତାନ ସେନା କେବଳ ପାକିସ୍ତାନ ଅଧିକୃତ କାଶ୍ମୀରରେ ନୁହେଁ, ବରଂ ଦଶନ୍ଧି ଦଶନ୍ଧି ଧରି ବାଲୁଚିସ୍ତାନରେ ନିରୀହ ବାଲୁଚ ନାଗରିକଙ୍କୁ ଗଣହତ୍ୟା କରିଛି। ପାକିସ୍ତାନରେ ଶୋଷଣ ଓ ଗୁଳିମାଡ଼ ଯୋଗୁଁ ଅନେକ ନିରୀହ ଲୋକ ପ୍ରାଣ ହରାଇଛନ୍ତି, ଯାହାର ଜବାବ ଏବେ ଆଜାଦି ମାଧ୍ୟମରେ ଦିଆଯିବ। ପାକିସ୍ତାନ ଅଗଷ୍ଟ 14ରେ ନିଜର ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ତା ପୂର୍ବରୁ ଅଗଷ୍ଟ 11ରେ ବାଲୁଚିସ୍ତାନ ଏହି ଆଜାଦି ଘୋଷଣା ପାକିସ୍ତାନ ସରକାର ଓ ସେନାର ନିଦ ଚୋରି କରିଦେଇଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଏଯାଏଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ, ଶେଷ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।